ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଭଲରେ ଥିବେ। ଚାଲ ଦେଖିବା ଆଜିର ଖାଇବାରେ କ'ଣ ଅଛି। ଏଠି କଖାରୁ ଫୁଲ, ଏଇଟା କଖାରୁ ଫୁଲ କରାହବ ଆଜି ପିଠଉ। ଆସ, ଏଇଟା ଛତୁ ବସିଛି, ଛତୁ ଆଜିର ଖାଇବାରେ ଛତୁ ହବ। ଭାତ ବି ହେଇଯାଇଛି, ଆଉ ଗରମ ପାଣି ବସିଛି, ଛତୁରେ ଦିଆହବ। ଛୁଆମାନେ ବି ଆସିବେ ହେରି ଆଜି, ସ୍କୁଲରୁ ଆସିବେଣି ହେରି, ଟାଇମ୍ ହେଇଗଲାଣି। ପାଣି ଦିଆ ହେଇଗଲା, ଚାଉଳରେ ପିଠଉ କରିବା, ଗ୍ରାଇଣ୍ଡିଙ୍ଗ କରିବାକୁ ପଡିବ ପିଠଉ। ଗରମ ପାଣି ବନ୍ଦ କରିଦେବା। ଚାଲ, ଛତୁଟା ହେଇଗଲା, ତାକୁ ଗରମ ପାଣି ଟିକେ ଦେଇଦେବା। କଷାଟା ତ ହେଇଗଲା, ତାକୁ ଗରମ ପାଣି ଦେଇକି ଢାଙ୍କୁଣୀ ଘୋଡ଼େଇ ଦେବା। ଚାଲ, ନେଇଗଲା। ଏଇ ପାଣିରେ କଖାରୁ ଫୁଲ ଧୋଇବା, ଧୋଇଦେବା। ଏ ପାଣିଟା କଖାରୁ ଫୁଲରୁ ତାକୁ ପୁରା ଚିପୁଡ଼ିକି ତାକୁ କାଢ଼ିଦେବା। ବେଶୀ ପାଣି ହେଇଗଲେ କଖାରୁ ଫୁଲଟା ପିଠଉଟା ଭଲ ହବନି ନା। ନା, ଆଉ ସାରଙ୍କର କଣ ଜର ହଉଛି। ବାହାର କରିଦେବା। ଛୁଆମାନେ ଆସିଲେଣି ହେରି ଖାଇବେ, ସ୍କୁଲରୁ ଆସିଲେଣି ଏଇନେ।
ଆଉ ଥରେ ବି ଦେଇଦେବା କଖାରୁ ଫୁଲ। ଏଇ ଛତୁ ତରକାରୀ ହେଇଗଲା। ଛତୁ ତରକାରୀଟା ହେଇଗଲା, ତାକୁ ସାଇଡ୍ କରିଦେବା। ଫୁଲ ପିଠଉ କରିବା, ତାକୁ ବସେଇବା। ପିଠଉ ବି ହେଇଗଲା। ନାଇଁ, ବର୍ଷା ହଉନି, ବର୍ଷା। ତାକୁ ହଳଦୀ ପକେଇବା, ତାକୁ ଲଙ୍କା ପକେଇବା। ତାକୁ ଲୁଣ ପକେଇବା, ମସଲା ପକେଇବା।
ଯେବେ କ୍ୟାମେରା ଆସୁଛି ସିଏ ଖାଲି ଡାକ୍ତର। ମାମା, ଆଜି ଖାଇବାରେ କଣ ହବ?
ଆଜି ଛତୁ ଆଉ ପିଠଉ, ଛତୁ ତରକାରୀ ହେଇଛି।
ମୋ ଫେଭରେଟ ଜିନିଷ। ୟେସ୍। ମାମା, ଆଜି କଖାରୁ ଫୁଲ ହବ କି?
ହଁ, ଆଜି କଖାରୁ ଫୁଲ ହବ।
ଡ୍ରେସ୍ ଚେଞ୍ଜ ତମର। ଟେଷ୍ଟି ହବ।
ଡ୍ରେସ୍ ଚେଞ୍ଜ କରିଦିଅ। ହୁଁ, କଣ ହେଲା? ହୁଁ, ତୋର ବୁକ୍ ଆସିଛି, ଦେଖିଦେ ବୁକ୍।
ହଁ, ଦେଖିଲି। ପତଳା ପେପର।
ଆଁ?
ପେପର, ପତଳା ପେପର ଫାଟିଯିବ।
ପତଳା ପେପର ହେଲେ ବୁକ୍ ତ ଆସିଛି ଆଉ।
ଦେଖିଲି, ସେ ବେଶୀ ମୋଟା ପେପର ଆଣିଛି।
ସେ ଗୋଟେ ତ ବୁକ୍ ଛପା ହେଇଛି, ଆଉ ମୋଟା ପତଳା କଣ?
ଫାଟି
ହୁଁ।
लेकिन इस बार क्या
ଏ ପିଠଉଟା କରିବା। ପିଠଉ ବସିଲା, 5 ମିନିଟ୍ ଲାଗିବ, ହେଇଯିବ। ଗୋଟେ ସାଇଡ୍ ହେଇଗଲା। ଆଉ ଆଜି ଭାତ, ଛତୁ, ଲଙ୍କା, ପୋଟଳ କଷା और ଫୁଲ ଭଜା ହେଇଛି। ଆଜି ତ ଡାଲି ହେଇନି। କାଲି ବେଶୀ ଡାଲି ହେଇଯାଇଥିଲା, ଖାଇଲେନି ବୋଲି ଆଜି କରାହେଲାନି ଡାଲି। ଚାଲ ଖାଇବା, ବାଏ। ମୁଁ ଚାଉମିନ ବନଉଛି ଆଜି।
ଖାଲି ମୋ ପାଇଁ।
ଦି ଜଣଙ୍କ ପାଇଁ ଚାଉମିନ ଆଉ
ଦି ଜଣ କୁଆଡେ ଆସିଲେ?
ପିଠା ବନୁଛି। ସୁଜିଟାକୁ ଗୋଲ କରିଦେବେ। ଗୋଲ କରିକି ଏମିତି ନେବେ। ହାତଟା ସଫା କରିଦେବେ, ନଡ଼ିଆ ଲାଗିଯିବ ହାତର ନା। ଏମିତି କରିକି ତାକୁ ବନ୍ଦ କରିଦେବେ ତା, ନହେଲେ ତେଲରେ ଛାଣିଲେ ଖୋଲିଯିବ ତା ମୁହଁଟା ସୁଜି କାକରାର। ତାକୁ ଏମିତି କରିବେ, ତାକୁ ହାତରେ ଦାବି ଦେଲେ ପୁରା ଗୋଲ ବନିଯିବ। କାକରା ହେଇଗଲା, ଦେଖନ୍ତୁ। ତେଲରୁ ଛାଣିଦେବେ।
ବାପରେ।
ଆପଣମାନେ ଚେଷ୍ଟା କରିବେ ଘରେ ତିଆରି କରିକି ଆଉ ଖାଇବେ, କେମିତି ଲାଗୁଛି କହିବେ। ଅଧିକାଂଶ ତ ଆମ ଓଡ଼ିଶାରେ ଏଇ ଜିନିଷଟା ସୁଜିରେ କାକରା ହୁଏ, କିନ୍ତୁ କୋଉ ପଟ ସାଇଡ ହଉନଥିବ ମତେ ଜଣା ନାହିଁ। କିନ୍ତୁ ଅଧିକ ଆମର ଏ ଜିନିଷ ହୁଏ ପର୍ବପର୍ବାଣୀରେ। ଆପଣମାନେ ଖାଇକି ଏଇଥିରେ ଏଇଟା ଖାଇକି ଦେଖିବେ। ଆପଣମାନେ ବି ଖାଇବେ, ତିଆରି କରିକି ଖାଇବେ ଆଉ କହିବେ, ଆଉ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। Bye bye.
मेरी मम्मी रोटी बना रही है और मैंने बोला था ड्राइंग दिखाने के लिए, ये मैंने ड्रॉ कर तो लिया। कैसा लग रहा है? बहुत बेकार ना। हाँ, ये डायपर पहना है ये उल्फ ने। मम्मी रोटी बना रही है और मैंने बोला था ये उल्फ ड्राइंग करके दिखाऊंगा कलर करके। ये उल्फ ने ये चड्डी पहन के रखा है। Bye bye.